ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହାନ୍ତି ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷ ସିରିଜକୁ 5-0 ଜିତୁ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆର ଲଗାତାର ହାରକୁ ଦେଖି ଭାରତକୁ ପୁଣି ଫେରିଆସୁଛନ୍ତି ଅଷ୍ଟ୍ରେଲିଆର ସେହି ଖତରନାକ ଟିମ୍। ଦର୍ଶକ ବନ୍ଧୁ, ଭାରତ ଅଷ୍ଟ୍ରେଲିଆ ଟିମ୍ ମଧ୍ୟରେ କିଛି ଦିନ ପୂର୍ବରୁ ୱାର୍ଲଡ କପ୍ 2023 ଫାଇନାଲ ଖେଳାଯାଇଥିଲା, ଯାହାକୁ ଅଷ୍ଟ୍ରେଲିଆ ଜିତିକି ତା ନାଁ କରିଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତାପରେ 5ଟି ମ୍ୟାଚ୍ ଟି20 ସିରିଜର ଖେଳ ବି ଷ୍ଟାର୍ଟ ହେଲା। ସାଙ୍ଗମାନେ, ସିରିଜର ଫାଷ୍ଟ ମ୍ୟାଚ୍ ତ ଆମେ ବହୁତ ସହଜରେ ଜିତିଥିଲୁ ଓ ଏଥର ମଧ୍ୟ ଜିତ୍ ବହୁତ ଦମଦାର ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଭାରତର ଲଗାତାର ଜିତ୍କୁ ଦେଖି ଲାଗୁଛି ଅଷ୍ଟ୍ରେଲିଆ ପୁରା ପାଗଳ ହେଇଗଲାଣି। ସେଥିପାଇଁ ତ ଯେଉଁ ପ୍ରପର ଟିମ୍ ଅଷ୍ଟ୍ରେଲିଆ ତା ଦେଶକୁ ପଳାଇଥିଲା, ସିଏ ପୁଣି ଆସିବାକୁ ଘୋଷଣା କରିଛନ୍ତି ଓ ଭାରତ ଟିମ୍ ସହ ଲଢ଼ିବାକୁ ମଧ୍ୟ। ସେହିପରି ପ୍ୟାଟ୍ କମିନ୍ସ କହିଲେ, ରିଙ୍କୁ ସିଂ ଓ ସୂର୍ଯ୍ୟକୁମାର ଯାଦବ ଆମ ଟିମ୍ ପାଇଁ ବହୁତ ବିପଦ ହୋଇଯାଉଛନ୍ତି। ଏମିତି ବି ଆମେ ଫାଇନାଲ ଜିତିଛୁ, ତାମାନେ ଏ ନୁହେଁ କି ଆମେ ଟି20 ସିରିଜକୁ ହାରିଯିବୁ। ଆମ ଟିମ୍ ଆଉ ଆମ ଦେଶକୁ ଜିତିବା ପାଇଁ ଆମେ ପୁଣି ଭାରତ ଆସିବାକୁ ଚାହୁଁଛୁ। ତେବେ ଦର୍ଶକ ବନ୍ଧୁ, ଏହି ଖବରକୁ ନେଇ ଆପଣ କ'ଣ କହିବାକୁ ଚାହୁଁଛନ୍ତି, କମେଣ୍ଟ କରି ନିହାତି ଜଣାଇବେ ଏବଂ ଆଗକୁ ଏହିପରି ଲାଟେଷ୍ଟ କ୍ରିକେଟ୍ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।